ହେ ବାବା, କୁଆଡ଼େ ଗଲ? ମୋ ଦୁଃଖ ଦୂର କର।
ବସ୍ୟା, ଆମେ ତୁମ ପାଖାପାଖି ଅଛୁ।
ବାବା, ବାବା, ଆପଣ?
ବସ୍ୟା, ଜନ୍ମାଷ୍ଟମୀ ପାଖେଇ ଆସିଲାଣି ତ, ସେଥିପାଇଁ ସାରଥି ବାବା ଟିକେ ବିଜି ଥିଲେ, ସେଥିପାଇଁ ଆମକୁ ପଠେଇଦେଲେ, କଲ୍ଟା ଆଟେଣ୍ଡ କର।
ବସ୍ୟା, ଏବେ କାହିଁକି ମୋତେ ସ୍ମରଣ କଲ?
ବାବା, ମୁଁ ଘୋର ବିପଦରେ ପଡ଼ିଯାଇଛି ବାବା।
ବସ୍ୟା, ମୁଁ ତୃତୀୟ ନୟନରେ ସବୁ ଦେଖିପାରୁଛି।
ବାବା, ଆପଣ ସତ କହୁଛନ୍ତି? ଆପଣ ତୃତୀୟ ନୟନରେ ସବୁ ଦେଖିପାରୁଛନ୍ତି?
ବସ୍ୟା, ବାହାଘର 6 ବର୍ଷ ହେଲାଣି, କିନ୍ତୁ ତମ ଗଛରେ ଫଳଟେ ଫଳୁନି। ସେଥିପାଇଁ ତମ ସ୍ୱାମୀ ତମକୁ ରେଣ୍ଡମ ପିଟୁଛି।
ହଁ ବାବା, ସେ ବାଡ଼ି ପୋଷା ମତେ ସବୁବେଳେ ପିଟୁଛି। ସବୁବେଳେ ବାଞ୍ଝ ବାଞ୍ଝ କହିକି ମୋ ମୁଣ୍ଡ ଖାଇ ଦଉଛି। ଯୋଉଠି ଯାହା କରିବା କଥା କରିପାରୁନି, କିନ୍ତୁ ମୋରି ଦୋଷ ଦଉଛି।
ପାଷାଣ୍ଡ, ବର୍ବର ସେ ପାପି ତମ ସ୍ୱାମୀ ଛୋଟବେଳେ ଅନେକ ଗାଈଙ୍କ ପଛରେ ପଡ଼ିଛି। ଗାଈଙ୍କ ପଛରେ ପଡ଼ି ପଡ଼ି ତାଙ୍କ କରଣି ଆଉ ନାହିଁ। ସେ ସେଥିପାଇଁ ତମ ଦୋଷ ଦଉଛି। ପ୍ରକୃତରେ ତା ଲଙ୍ଗଳର ଆଉ ମୁନ ନାହିଁ।
ଆପଣ ସତ କହୁଛନ୍ତି ବାବା? ମୋ ଆଡୁ ତାହେଲେ ସବୁ ଠିକ ଅଛି?
ହଁ ବସ୍ୟା, ତମ ସ୍ୱାମୀ ହେଲେ ଗୋଟେ ଢମଣା ସାପ। ତା ଦେହରେ ଯେତେ ତେଲ ପକ, ଇଣ୍ଡିଆନ ପକ, ଚାଇନିଜ ପକ, ଜାପାନ ପକ, ସିଏ ଉଠିବାର ଚାନ୍ସ ନାହିଁ।
ଆପଣ ଠିକ କହୁଛନ୍ତି ବାବା, ହେଲେ ଏ ଦୋଷ ମୋର କେମିତି କଟିବ କୁହନ୍ତୁ?
କିଛି ହବନି ବସିଆ, ସବୁ ଠିକ୍ ହେଇଯିବ। ମୁଁ ଏ ଦୁଃଖ ଦୂର କରିବା ପାଇଁ ଆମେ ଦୁଇ ଜଣ ତୁମ ପାଖକୁ ଆସିଛୁ। ଆମ ଦୁଇ ଜଣ ପାଖକୁ ଆସ। ଆମେ ତମର ଧରୁଛୁ, ତମେ ଆମର ଧର।
ବାବା ସଲ୍ଲେଇଲେ ସଲ୍ଲେଇଲେ ସଲ୍ଲେଇଲେ, ଏ ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ ସଲ୍ଲେଇଲେ ସଲ୍ଲେଇଲେ, ଏ ବାବା ସଲ୍ଲେଇଲେ।
ଆରେ, ମୋ ସ୍ୱାମୀ ଆସିଗଲେଣି ବୋଧେ। ଠିକ ସମୟରେ ଆସିଛନ୍ତି। ଇଏ ତ ତ୍ରିକାଳଦର୍ଶୀ, ଆମ ଦୁଃଖ ଦୂର କରିଦେବେ। ମୁଁ ଯାଉଛି ତାଙ୍କ କବାଟ ଖୋଲିକି ଆସେ।
କବାଟ ଖୋଲିତା ତମକୁ ଏତେ ସମୟ ଲାଗୁଲା ନା?
ଜାଣିଛ, ସେ ତ୍ରିକାଳଦର୍ଶୀ ବାବା ସେ ଆସିଛନ୍ତି।
ଦର୍ଶୀ ବାବା ଆସି ଆମ ବେଡରୁମ୍ ଭିତରେ ପଶିଛନ୍ତି, ତାଙ୍କ କଥା ବୁଝୁଛ। ବାବା, ଛୁଆଟା କିଏ?
ଥୁପା ଥୁପା ଥୁପା।
ହାଁ, କଣ ଥୁପା, କଣ ଥୁପା?
ବତ୍ସ, ଚିହ୍ନା ପରିଚୟ ନାହିଁ, କ'ଣ ପାଇଁ ଏତେ ପିଟୁଛ?
ଆମେ ଯେ ମାଇକିନା ସେମାନେ ସୁଲଚୁଲୁ ଚୁଲଚୁଲୁ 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 ହଉଛ, ତା ଘଇତା ମୁଁ। ଭାଇ, ମାଇକିନା କାଡ଼େ ଗଲା, ଏଇ ଧରା ପଡୁଛି।